ଲକ୍ଷ୍ୟ ନିର୍ଦ୍ଧାରଣ କରିବା ହେଉଛି ଅଦୃଶ୍ୟକୁ ଦୃଶ୍ୟରେ ପରିଣତ କରିବାର ପ୍ରଥମ ପଦକ୍ଷେପ। ତେବେ ମୁଁ ଏ କଥାଟି କାହିଁକି କହୁଛି? କାରଣ ଆଜି ଆମ ଓଡ଼ିଶାର ପ୍ରତ୍ୟେକ ଯୁବ ଏକ ବଡ଼ ପ୍ରୋବ୍ଲେମ ସାଙ୍ଗରେ ଆଗକୁ ବଢ଼ୁଛି, ଆଉ ସେ ପ୍ରୋବ୍ଲେମ ହେଲା ବେରୋଜଗାର। ପାଠ ପଢ଼ିକି ବି ଚାକିରି ନାହିଁ ବା ପାଠ ପଢ଼ିକି ବି ଆଜି ସେ ୟୁଥ୍ ବିଜନେସ୍ କରିପାରୁନି ବା ଜୀବନରେ ସେଇ ଲକ୍ଷ୍ୟକୁ ଆଚିଭ୍ କରିପାରୁନି ଯୋଉଟା ସିଏ ଆଚିଭ୍ କରିବାକୁ ଚାହୁଁଛି। କ'ଣ ରହିଛି ତାର ଅସୁବିଧା, ଚାଲନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଚାଲନ୍ତୁ ଗୋଟେ ସାଧାରଣ ଏକ୍ଜାମ୍ପଲ ନେଇ ଆମେ କଥାଟିକୁ ବୁଝିବା। ଅଶୋକ ଓ ବିଜୟ ଦୁଇଟି ସାଙ୍ଗ, ଦୁଇ ଜଣ ସେମ୍ ସ୍କୁଲରେ ପାଠ ପଢୁଛନ୍ତି, ଦୁଇ ଜଣ ସେମ୍ କଲେଜରେ ବି ପାଠ ପଢୁଛନ୍ତି, ଦୁଇ ଜଣ ସେମ୍ ଷ୍ଟ୍ରିମ୍ ମାନେ ସାଇନ୍ସରେ ଦୁଇ ଜଣ ଯାକ ପାଠ ପଢୁଛନ୍ତି। କିନ୍ତୁ ଜଣେ ସାଇନ୍ସ ପାଠ ପଢି ଜଣେ ହେଉଛି ଇଞ୍ଜିନିୟର, ଆଉ ଜଣେ ସାଇନ୍ସ ପାଠ ପଢି ବି ସିଏ ଘରେ ବସୁଛି। କାରଣ କ'ଣ ଜାଣିଛନ୍ତି ଆପଣ? କାରଣ ହେଲା ଲାଇଫରେ ଗୋଲ ଡିସାଇଡେଡ ନାହିଁ। ଜଣକ ଲାଇଫରେ ଗୋଲ ଡିସାଇଡେଡ ଥିଲା କି ମୁଁ ଦଶମ ଶ୍ରେଣୀ ପରେ କ'ଣ ପାଠ ପଢ଼ିବି, ମାନେ +2ରେ ମୁଁ କ'ଣ ପଢ଼ିବି ବା +3ରେ ମୁଁ କ'ଣ ପଢ଼ିବି, କ'ଣ ମୁଁ ଇଞ୍ଜିନିୟରିଂ କରିବି ବା କ'ଣ କରିବି। ସିଏ ଗୋଟେ ପ୍ଲାନ୍ ନିର୍ଦ୍ଧାରିତ କରିଥିଲା ଆଉ ସିଏ ଗୋଟେ ଡେଷ୍ଟିନେସନ ନିଜ ମାଇଣ୍ଡରେ ରଖିଥିଲା କି ମୁଁ ଏଇଠିକି ପହଞ୍ଚିବି। କିନ୍ତୁ ଅନ୍ୟ ଜଣକ ତା ମାଇଣ୍ଡରେ କୌଣସି ଡେଷ୍ଟିନେସନ ନଥିଲା। ସିଏ ଗୋଟେ ଏମିତି ଟ୍ରେନରେ ବସିଥିଲା ଯାହାକୁ ଜଣା ନଥିଲା କି ସେ କୁଆଡ଼କୁ ଆଗଉଛି। ବାସ୍, ଧୀରେ ଧୀରେ ଯେମିତି ଅନ୍ୟମାନେ କରିଚାଲିଥିଲେ, ସିଏ ବି ଧୀରେ ଧୀରେ ସେହି ପ୍ରକାରରେ କରିଚାଲିଥିଲା। କିନ୍ତୁ ଏଇଠି ଦୋଷ ଏଇ ଦୁଇଟା ପିଲାଙ୍କ ନାହିଁ। ତେବେ ଦୋଷ ଏଇଠି କାହାରିକୁ ଦେଇ ବି ହବନି, କାରଣ ଆମ ସୋସାଇଟି ଗୋଟେ ଏମିତି ପ୍ରକାର ଚାଲେ ଯୋଉଥିରେ କି ଆମେ ବେଶୀ ଅନ୍ୟକୁ ଦେଖି, ଅନ୍ୟକୁ ଅନୁସରଣ କରି ବା ଅନ୍ୟ ଚାଲିଥିବା ବାଟରେ ଆମେ ବି ଆଗକୁ ବଢ଼ିବା, ତାହାକୁ ଆମେ ଏମ୍ ହିସାବରେ ରଖିଦେଉଛେ। ତେଣୁକରି ଆମେ ଗୋଟେ ପୋଜିସନକୁ ପହଞ୍ଚିଲା ପରେ ଦେଖିପାରୁଛେ କି 100 ବା 1000 ବା ଲକ୍ଷେ ପିଲାରେ କିଛିଟା ପିଲା ହିଁ ଉତ୍ତୀର୍ଣ୍ଣ ହେଇ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି ବା ଲାଇଫରେ ବହୁତ ବଡ଼ ବଡ଼ ବିଜନେସ୍ କରୁଛନ୍ତି। ଏହା ଛଡ଼ା ଆଉ ଗୋଟେ ଅସୁବିଧା ବି ଅଛି। ଭାବନ୍ତୁ, ଗୋଟେ ଛୁଆର ପ୍ୟାସନ୍ ହେଲା ତାକୁ ଗୀତ ଗାଇବା ଭଲ ଲାଗେ, ଆଉ ଗୋଟେ ପିଲାର ପ୍ୟାସନ୍ ହେଲା ତାକୁ ଷ୍ଟୋରି ରାଇଟିଂ ଭଲ ଲାଗେ। କିନ୍ତୁ ଆଜିକା ଡେଟ୍ରେ ସୋସିଆଲ ପ୍ରେସର ହଉ ବା ପାରିବାରିକ ପ୍ରେସର ହଉ ବା ପରିବାରକୁ ସପୋର୍ଟ କରିବା ପାଇଁ ରେସ୍ପନ୍ସିବିଲିଟି ହଉ, ଯାହା ଯୋଗୁଁ ପିଲାମାନେ ନିଜ ପ୍ୟାସନକୁ ଭୁଲି ଯାହା ତାଙ୍କୁ ବାଟ ଦିଶୁଛି ସେଇଥିରେ ସେ ଭାବୁଛନ୍ତି ଆମେ ଆଗକୁ ବଢ଼ିଯିବୁ। ଆଉ ଗୋଟେ ଥର ଆଗକୁ ବଢ଼ିଗଲା ପରେ କ୍ୟାରିୟରରେ ଗୋଟେ ପ୍ରକାରର ଷ୍ଟପ୍ ଲାଗିଯାଏ, ମାନେ ଆପଣ ଆଉ ଜାଣିପାରନ୍ତିନି କି ମୁଁ ଆଗକୁ କେମିତି ବଢ଼ିବି। ସବୁବେଳେ ଆପଣ ଭାବନ୍ତି କି ଏ ଲୋକ ତ ଏତେ ଅଧିକ କରିଗଲା, ସେ ଲୋକ ଏତେ ଅଧିକ କରିପାରିଲା, ମୁଁ କାହିଁକି କରିପାରିଲିନି? ତ ଏହି ପଶ୍ଚାତାପ ଯଦି ଆପଣ କରିବାକୁ ଚାହୁଁନାହାନ୍ତି, ତେବେ ନିଜର ପ୍ରତ୍ୟେକ ଜିନିଷକୁ ପ୍ଲାନ୍ କରନ୍ତୁ। ଅବଶ୍ୟ ଏତେ ସହଜ ବି ନୁହଁ ଯେତିକି ସହଜରେ ମୁଁ କହୁଛି, କାରଣ ପ୍ରତ୍ୟେକ ଜିନିଷକୁ ପ୍ଲାନ୍ କରିକି ତା ହିସାବରେ ଆଗକୁ ବଢ଼ିବା ବହୁତ କଷ୍ଟକର କାମ, ବା ପ୍ଲାନ୍ କ'ଣ କରିବି ତା ବିଷୟରେ ବି ଚିନ୍ତା କରିକି ଗୋଟେ ଡାଇରେକ୍ସନ ଧରିବା ତାହା ବି କଷ୍ଟକର କାମ। କିନ୍ତୁ ପିଲାମାନେ ଆଜିର ଡେଟ୍ରେ କରୁଛନ୍ତି, କିନ୍ତୁ ସବୁ ପିଲା ଏଇ ଜିନିଷଟା କରୁ।
ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ନ୍ୟୁଜ୍ ରହିଛି ଆପଣମାନେ ସର୍ବପ୍ରଥମ ଦେଖିପାରିବେ।
ତେଣୁକରି ଆଜିକା ଡେଟ୍ରେ ଏତେ ପିଲା ପାଠ ପଢ଼ି ବାହାରକୁ ବାହାରିବା ସତ୍ତ୍ୱେ ଭଲ ଚାକିରି ଗୋଟେ ପାଇପାରୁନାହାନ୍ତି କି ଭଲ ବିଜନେସ୍ ଗୋଟେ କରିପାରୁନାହାନ୍ତି। ଆଉ ଯଦି ସର୍ଟରେ କହିବି, ତାହେଲେ ସକ୍ସେସକୁ ସେମାନେ ପାଇପାରୁନାହାନ୍ତି। ତେବେ ମୁଁ ଆଜି ଆପଣଙ୍କୁ ଗୋଟେ ସକ୍ସେସର ମନ୍ତ୍ର କହିବି, ଆଉ ଏଇ ମନ୍ତ୍ରକୁ ଆପଣ ନିଜ ଲାଇଫର କୌଣସି ବି ଏଜ୍ରେ ଥାଆନ୍ତୁ, ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି କି ଆପଣ ବର୍ତ୍ତମାନ କଲେଜରେ ଅଛନ୍ତି ଆଉ ପାଠ ପଢ଼ୁଛନ୍ତି ସାଇନ୍ସରେ ବା କମର୍ସରେ ବା ଆର୍ଟ୍ସରେ। ତ ଆପଣ ଡିସାଇଡ୍ କରନ୍ତୁ କ'ଣ ଯାହା ଆପଣ ପଢ଼ୁଛନ୍ତି ସେଇଆ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। ଯଦି ହଁ, ତାହେଲେ ଠିକ୍ ଅଛି। ଆଉ ସେଇ ଲାଇନରେ ଆଗକୁ ବଢ଼ିବାର କ'ଣ କ'ଣ ରାସ୍ତା ଅଛି, ସେସବୁ ଗୋଟେ ପେନ୍ ଆଉ ପେପରରେ ଆପଣ ନୋଟ୍ କରନ୍ତୁ ଆଉ ଦେଖନ୍ତୁ କି ତା ରିଲେଟେଡ୍ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ଆଗକୁ ଯାଇକି ଆପଣଙ୍କୁ ମିଳିବ ଆଉ ସେଥିରେ ସକ୍ସେସ୍ କେଉଁ ପ୍ରକାର ସକ୍ସେସ୍। ଏଥିରେ ଲୋକମାନଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ବି ହେଇଥାଇପାରେ, ସାଲେରୀ ହେଇଥାଇପାରେ ବା ଜବ୍ର ଲୋକେସନ୍ ବି ହେଇଥାଇପାରେ। ଠିକ୍ ଶୁଣିଲେ, କିଛି ଲୋକଙ୍କୁ ବାହାର ଦେଶରେ ବି ଯାଇକି ଚାକିରି କରିବାର ନିଜର ଡ୍ରିମ୍ ଥାଏ। ତ ସେ ସବୁ ଡ୍ରିମ୍ କଥା ଆପଣ ଭାବନ୍ତୁ ଆଉ ଏ ପେପରରେ ଲେଖନ୍ତୁ। ଯଦି ଲେଖିଦେଲେ, ସେଇ ହିସାବରେ ତା ପାଇଁ ବ୍ୟାକୱାର୍ଡ କାମ ବି କରନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜ ଏମ୍କୁ ପାଇପାରିବେ। ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ, ଯିଏକି ବର୍ତ୍ତମାନ ପାଠ ପଢୁଛି। ଆଉ ଭାବନ୍ତୁ ଆପଣ ଜଣେ ବ୍ୟକ୍ତି ଯିଏକି ବର୍ତ୍ତମାନ ଚାକିରି କରୁଛି ଓ ଚାକିରି କରିକି କିଛି ନହେଲେ 4ରୁ 5 ବର୍ଷ ହେଇଗଲାଣି। ତେବେ ଆପଣ ଏବେ ଭାବୁଛନ୍ତି କି ନାଇଁ, ମୁଁ ଚାକିରି ତ କଲି, କିନ୍ତୁ ଚାକିରିରେ ମୁଁ ଗ୍ରୋଥ୍ ପାଇପାରୁନି। ତ ଗ୍ରୋଥ୍ କାହିଁକି ପାଇପାରୁନି? କାରଣ ଆଜି ଆମେ 2024ରେ ଅଛେ ଓ 2024ରେ ଦୁନିଆ ଏତେ ଆଗକୁ ବଢ଼ିଗଲାଣି କି ଆମେ ଯେଉଁଟା ବୋଧ ହୁଏ 2020ରେ ପଢ଼ିଥାଇପାରିବା ବା 2015ରେ ପଢ଼ିଥିବା, ତାହା ଆଉ ଆପ୍ଲିକେବଲ୍ ନାହିଁ। ନିଜକୁ ଅପଗ୍ରେଡ୍ କରିବା ନିହାତି ଦରକାର। ଆପଣ ଯଦି ଟେକ୍ନିକାଲ ସାଇଡ଼୍ରେ ଅଛନ୍ତି, ତାହେଲେ ଟେକ୍ନିକାଲି ଆପଣ ନିଜକୁ ଅପଗ୍ରେଡ୍ କରନ୍ତୁ ଓ ଯଦି ଆପଣ ଫଙ୍କସନାଲ ବା ଅପରେସନାଲ ସାଇଡ଼୍ରେ ଅଛନ୍ତି, ତାହେଲେ ନିଜର ଡୋମେନ୍ ନଲେଜ। ଫର୍ ଏକ୍ଜାମ୍ପଲ, ଆପଣ ଯଦି କମର୍ସ ବ୍ୟାକଗ୍ରାଉଣ୍ଡର ପିଲା, ତାହେଲେ କମର୍ସରେ ବା ଆକାଉଣ୍ଟସରେ ଆପଣ କ'ଣ ଆଡ଼ଭାନ୍ସ ଷ୍ଟଡିଜ୍ କରିପାରିବେ ଯାହାଦ୍ୱାରା ଭ୍ୟାଲ୍ୟୁ ଏଡିସନ୍ ହେବ, ଏଆଇର କେମିତି ୟୁଜ୍ କରିପାରିବେ, ଯେଉଁଟାକି ଏବେ ବର୍ଣ୍ଣିଂ ଟପିକ୍। ଏସବୁ ଜିନିଷ ଉପରେ ଆପଣ ଯଦି କିଛି କୋର୍ସ କରିବେ, ତାହେଲେ ଡେଫିନେଟଲି ଆପଣଙ୍କୁ ଗ୍ରୋଥ୍ ବି ମିଳିବ। ତେବେ ଖାଲି କୋର୍ସ କରିଦେଲେ ଆପଣଙ୍କୁ ଗ୍ରୋଥ୍ ମିଳିବ ନାହିଁ। ଆପଣଙ୍କୁ ଦରକାର କି ଆପଣଙ୍କର ସଫ୍ଟ ସ୍କିଲ୍ସ ବା ଆପଣ ନିଜେ ନିଜକୁ କେଉଁ ପ୍ରକାର ପ୍ରେଜେଣ୍ଟ କରୁଛନ୍ତି, ସେଇଟା ବି ବହୁତ ଜରୁରୀ। ମାନେ ଆପଣ ଗୋଟେ ହୋଟେଲରେ ଯାଉଛନ୍ତି ଆଉ ସେଇଠି ଖାନା ବହୁତ ବଢ଼ିଆ, କିନ୍ତୁ ଯେଉଁ ପ୍ଲେଟ୍ରେ ସେଇଟା ଆପଣଙ୍କୁ ଦିଆଯାଉଛି ସେଇଟା ସଫା ନାହିଁ, ବା ଯେଉଁ ହୋଟେଲରେ ଯେଉଁ ଟେବୁଲରେ ଆପଣ ବସି ଖାଉଛନ୍ତି ସେଇଟା ସଫା ନାହିଁ, ତ ସେଇଠି ଆପଣ ଯାଇକି ଖାଇବା ପସନ୍ଦ କରିବେନି। କିନ୍ତୁ ଆପଣଙ୍କର ଯଦି ଖାଦ୍ୟ ବି ଟେଷ୍ଟି, ହୋଟେଲ ଭିତରେ ବି ବସିବାକୁ ଭଲ ଆଉ ସବୁ କିଛି କ୍ଲିନ୍ ଅଛି, ତାହେଲେ ସେଇ ଖାଦ୍ୟଟାକୁ ଖାଇଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ବି ମିଳିବ ଓ ସେ ଖାଦ୍ୟର ଚାହିଦା ବି ବଢ଼ିବ। ତେବେ ଆଜିର ଭିଡ଼ିଓକୁ ସରିବା ପୂର୍ବରୁ ମୁଁ ଆପଣଙ୍କୁ ଗୁରୁମନ୍ତ୍ର ଆଉ ଥରେ କହିଦେଉଛି। ପ୍ରଥମ ଜିନିଷ, ଆପଣଙ୍କୁ ନିଜର ଡେଷ୍ଟିନେସନ ବା ନିଜର ଟାର୍ଗେଟ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ ଓ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦ୍ୱିତୀୟ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ମାନେ ନିଜକୁ ଆପଣଙ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଆପଣ ଯେକୌଣସି କ୍ଷେତ୍ରରେ ବି ନଥାନ୍ତୁ କାହିଁକି, ଆପଣଙ୍କୁ ନିଜକୁ କଣ୍ଟିନ୍ୟୁଅସଲି କିଛି ନା କିଛି କୋର୍ସ ବା କିଛି ନା କିଛି କରିକି ଆପଣଙ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଆଉ ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନିଜକୁ ଏ ପ୍ରକାର ଗ୍ରୁମ୍ କରିବାକୁ ପଡ଼ିବ ବା ପ୍ରେଜେଣ୍ଟେବଲ୍ ବନେଇବାକୁ ପଡ଼ିବ କି ସାମ୍ନା ବାଲା ଆପଣଙ୍କୁ ରିକ୍ରୁଟ୍ ନ କରିବାର କୌଣସି ଚାନ୍ସ ହିଁ ମିଳିବ ନାହିଁ। ମୁଁ ମୋର ପର୍ସନାଲ ଏକ୍ଜାମ୍ପଲରୁ କହିପାରିବି ଯେ ଆପଣଙ୍କ ପାଠ ଉପରେ ଜ୍ଞାନ ଟିକେ କମ୍ ଥିଲେ ଚଳିବ, କିନ୍ତୁ ଆଜିର ଡେଟ୍ରେ "जो दिखता है वही बिकता है"। ମାନେ ଯାହା କଥା ଲୋକ ଶୁଣିବାକୁ ରାଜି ଅଛନ୍ତି, ସିଏ ଡେଫିନେଟଲି ସେ ପ୍ରଡକ୍ଟଟିକୁ ବିକିବାରେ ବି ସକ୍ଷମ। ଭିଡ଼ିଓଟି ସରିବା ପୂର୍ବରୁ ଗୋଟେ ବୋନସ୍ ପଏଣ୍ଟ କହିଦେଉଛି। ଆମେ ସବୁ ଗୋଟିଏ ହିଁ ଜବ୍ କରୁଛେ ଆଉ ସେଇଟା ହେଲା ସେଲ୍ସ। ସେଲ୍ସ ଆପଣ ଭାବିବେ କେମିତି? କିଏ ଭାବୁଛି ମୁଁ ଇଞ୍ଜିନିୟର, କିଏ ଡକ୍ଟର, କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଜ୍ଞା, ଆମେ ସବୁ ସେଲ୍ସ ହିଁ କରୁଛେ। ଆମେ ସବୁ ନିଜକୁ ଅନ୍ୟଙ୍କ ପାଖରେ ପ୍ରେଜେଣ୍ଟେବଲ୍ ବନଉଛେ। ଆମେ ନିଜର କ୍ୱାଲିଫିକେସନକୁ, ନିଜର ସ୍କିଲ୍କୁ ଆମେ ସେଲ୍ କରୁଛେ। ତ ସେଇ ସେଲ୍କୁ ବେଟର କରିବା ପାଇଁ ଆପଣ ମାନେ ନିଜେ ଆପଣ ହିଁ ହେଲେ ପ୍ରଡକ୍ଟ ଆଉ ନିଜକୁ ବେଟର କରନ୍ତୁ। ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ନିଜ ଭାଇ ବନ୍ଧୁ ଓ ନିଜର ସାଙ୍ଗସାଥି ସାଙ୍ଗରେ ସେୟାର କରନ୍ତୁ। ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଏଇ ଭିଡ଼ିଓଟି ତାଙ୍କ ଲାଇଫରେ ବି କିଛି ନା କିଛି ଭ୍ୟାଲ୍ୟୁ ଏଡିସନ୍ ଆଣିବ। ଜୟ ଜଗନ୍ନାଥ।